ସୂର୍ଯ୍ୟପ୍ରକାଶ ପତି, ମୁଁ ଚେୟାରମ୍ୟାନ୍, ଭେଙ୍କେଟେଶ୍ବର ଇଂଲିସ୍ ମିଡିୟମ ଗ୍ରୁପ୍ ଅଫ୍ ସ୍କୁଲର। ଆଜି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି, ଯେଉଁଟାକି ଆମର ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ଯାହା ପାର୍ଟିସିପେଟ୍ କରିଛନ୍ତି ଦୀର୍ଘ ମାସେ ହେଲାଣି, ସେଇଟା ଆଜି ତାଙ୍କ ବାପା ମା' ଆଉ ଅନ୍ୟ ଗୁରୁଜନମାନେ ସମସ୍ତେ ଦେଖିବେ ଯେ ଆମ ପିଲାମାନେ କେତେ ସୁନ୍ଦର ଭାବରେ ତାଙ୍କ ପରଫର୍ମାନ୍ସ ଦେଉଛନ୍ତି। ଖାଲି ଷ୍ଟଡ଼ିଜରେ ନୁହେଁ, ଆଉ ତାଙ୍କର ଅନ୍ୟ ଆକ୍ଟିଭିଟିସ୍ରେ ବି ସେମାନେ ବେଷ୍ଟ ଅଛନ୍ତି। ଧନ୍ୟବାଦ।
ସାର୍, ଏଇ ଆପଣଙ୍କ ଫଙ୍କସନ୍କୁ ଆପଣ ଆସିଥିବା ଗେଷ୍ଟମାନଙ୍କ ଟିକେ ପରିଚୟ ଦିଅନ୍ତୁ।
ଆମ ଫଙ୍କସନ୍ରେ ଗେଷ୍ଟ ହିସାବରେ ଆସିଛନ୍ତି ଅନନ୍ତ ନାରାୟଣ ଜେନା, ଆପଣଙ୍କ ବୁନୁ ଭାଇ, ଏମ୍ଏଲ୍ଏ ଭୁବନେଶ୍ୱର ସେଣ୍ଟ୍ରାଲର। ଆମର ଆସିଛନ୍ତି ଜ୍ୟୋତିରଞ୍ଜନ ମିଶ୍ର, ଯିଏକି ଅଛନ୍ତି ଏଲିମେଣ୍ଟାରୀ ଏଜୁକେସନର। ଆମର ଆକ୍ଟ୍ରେସ୍ ଆସିଛନ୍ତି, ଯିଏକି ଆମ ସ୍କୁଲର ଆଲୁମିନି ଶୀତଲ ପାତ୍ର, ଆଉ ଅନ୍ୟ ଅନ୍ୟ ଦୀର୍ଘ ନେତା ଆଣ୍ଡ ଦୀର୍ଘ ଆପଣଙ୍କର ଆକ୍ଟିଭିଷ୍ଟ ମାନେ ବି ଆସିଛନ୍ତି। ଧନ୍ୟବାଦ।
ଯିବା।
ସାର୍।
ସାର୍, କ'ଣ କହିବା ଯେ ଭେଙ୍କଟେଶ୍ୱର ବୋର୍ଡର ବାର୍ଷିକ ଉତ୍ସବ ଚାଲିଛି, ଆପଣ ଦୀର୍ଘ ଦିନ ଧରି ସ୍କୁଲ ସହିତ ସମ୍ପର୍କରେ ଅଛନ୍ତି, କ'ଣ କହିବେ?
ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ମୁଁ ଯେତିକି ଅନୁଭବ ଅନୁଭୂତି ଭିତରେ ଜାଣିଛି, ଓଡ଼ିଶାର ଶିକ୍ଷାଦାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ କରିବାରେ, ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ରାଜ୍ୟରେ ତୁଲେଇ ଆସିଛି। ଏବଂ ଆମ ରାଜ୍ୟରେ ଶିକ୍ଷା ପଦ୍ଧତିରେ ଯେତିକି ଉନ୍ନତି ଆସିବା କଥା, ସେ ଉନ୍ନତି ଆଣିବାରେ ଏ ଅନୁଷ୍ଠାନର କିଛି ଭୂମିକା ରହିଛି। ଆଉ ଏ ଅନୁଷ୍ଠାନରୁ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀ ଆମ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଜି ଆମେ ଦେଖୁଛେ ଅଭିନେତ୍ରୀ ଶୀତଲ ଏଠିକି ଆସିଛନ୍ତି। ସେ ଏମ୍ବିବିଏସ୍ର ଛାତ୍ରୀ, ସେ ଓଡ଼ିଶୀ ନୃତ୍ୟାଙ୍ଗନା, ନୃତ୍ୟଶିଳ୍ପୀ ଓ ଚଳଚ୍ଚିତ୍ର ଅଭିନେତ୍ରୀ। ଏଠି ବି ପ୍ରକୃତି ମିଶ୍ର ପଢ଼ୁଥିଲେ। ମୋ ଅନୁଭବରୁ ମୁଁ କହିଲେ, ମୋ ନିଜ ଝିଅ ଦୁଇ ଜଣ ଏଇଠି ପଢ଼ୁଥିଲେ। ଜଣେ ଦିଲ୍ଲୀ ୟୁନିଭର୍ସିଟିରୁ ପାସ୍ କରିବା ପରେ ଗ୍ରାଜୁଏସନ୍ ଜେଏନ୍ୟୁରୁ ପାସ୍ କରି ସେ ବର୍ତ୍ତମାନ ରିସର୍ଚ୍ଚ କରୁଛି। ସାନ ଝିଅ ବି ଏଇଠି ପଢ଼ୁଥିଲା, ଇଂଲିଶରେ ଏମ୍ଏ ଜେଏନ୍ୟୁରୁ ପାସ୍ କରି ସେ ବର୍ତ୍ତମାନ ଆଇଏଏସ୍ ପାଇଁ ପ୍ରସ୍ତୁତି ହେଉଛି। ଏସବୁ ମୂଳରେ ମୁଁ ଉପଲବ୍ଧି କରିଛି, ଯେହେତୁ ବର୍ତ୍ତମାନର ସମୟ ହେଉଛି ଗ୍ଲୋବାଲ୍ is a village, ଆମ ପିଲାମାନେ କେବଳ ଓଡ଼ିଶା ଭିତରେ କମ୍ପିଟାଣ୍ଟ ବା ହେବେ ବୋଲି ଚିନ୍ତା ନକରି ବା ଭାରତୀୟ ସ୍ତର ଭିତରେ କମ୍ପିଟାଣ୍ଟ ହେବେ ବୋଲି ଚିନ୍ତା ନକରି, ସମଗ୍ର ବିଶ୍ୱର ଛାତ୍ରଛାତ୍ରୀମାନଙ୍କ ଭିତରୁ କେମିତି ଆଗକୁ ଯିବେ, ଗ୍ଲୋବାଲ୍ is a village, ଏଇ ଚିନ୍ତା ଭିତରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଚିନ୍ତନ କରିବା ଉଚିତ ଏବଂ ଅଭିଭାବକମାନେ ସେଇ ଚିନ୍ତାରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମୁଁ ଉପଲବ୍ଧି କରୁଛି।